ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି, ଯେଉଁଠିକି ଜଣେ ଚାଷୀ ନିଜ କ୍ଷେତକୁ ଯାଉଥିବା ବେଳେ ବାଘ ତାଙ୍କୁ ଶିକାର କରି ନେଇଛି। କେବଳ ସେତିକି ନୁହେଁ, ଚାଷୀ ଜଣଙ୍କର ବେକକୁ ଧରି ପାଖାପାଖି 50 ଫୁଟ ପର୍ଯ୍ୟନ୍ତ ଟାଣି ନେଇଥିଲା ବାଘ। ଫଳରେ ଘଟଣାସ୍ଥଳରେ ହିଁ ଛଟପଟ ହୋଇ ଆଖି ବୁଜି ଦେଇଛନ୍ତି ବୃଦ୍ଧ ଚାଷୀ ଜଣଙ୍କ। ତେବେ ଏହା ବାଘ ଆକ୍ରମଣର ପ୍ରଥମ ମୃତ୍ୟୁ ନୁହେଁ। ପୂର୍ବରୁ ମଧ୍ୟ ଏହି ବର୍ଷ ନାଗପୁରରେ ଆଉ ଜଣଙ୍କ ଜୀବନ ନେଇଥିଲା ବାଘ। ତେବେ ଏହାକୁ ମିଶାଇ ମହାରାଷ୍ଟ୍ରର ନାଗପୁରରେ ବାଘ ଆକ୍ରମଣରେ ଏହା ଦ୍ୱିତୀୟ ମୃତ୍ୟୁ। ତେବେ ଏହି ଘଟଣାଟି ମହାରାଷ୍ଟ୍ରର ନାଗପୁରର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଶୁକ୍ରବାର ଦିନ ମଧ୍ୟାହ୍ନ ସମୟରେ ପରସବୁନି ତହସିଲର କନ୍ଦ ସାବଲି ଗାଁ ନିକଟରେ ଏହି ଘଟଣା ଘଟିଥିଲା, ଯେତେବେଳେ କି ନାଗପୁରର ଜଣେ ଚାଷୀ ଦଶରଥ ଧୋଟେ ଗାଈ ବାଛୁରୀ ଚରାଇବା ପାଇଁ କ୍ଷେତକୁ ଯାଉଥିଲେ। ବାଘ ତାଙ୍କ ଉପରକୁ ଆକ୍ରମଣ କରିଥିଲା। ପୂର୍ବରୁ ବୁଦା ଭିତରେ ଛକି ରହିଥିବା ବାଘଟି ଦଶରଥଙ୍କୁ ସେହି ବାଟ ଦେଇ ଯାଉଥିବାର ଦେଖି ତାଙ୍କ ଉପରକୁ ଝାମ୍ପ ମାରିଥିଲା ଆଉ ଘୋଷାଡ଼ି ଘୋଷାଡ଼ି ଜଙ୍ଗଲ ଭିତରକୁ ନେଇଯାଇଥିଲା। ଯେତେବେଳେ ବାଘଟି ଦଶରଥଙ୍କ ଉପରକୁ ଡିଆଁ ମାରିଥିଲା, ସେତେବେଳେ ସେ ପ୍ରାଣ ବିକଳରେ ଜୋରରେ ଚିଲେଇବା ଆରମ୍ଭ କରିଥିଲେ। ହେଲେ ବାଘଟି ସଙ୍ଗେ ସଙ୍ଗେ ଚାଷୀ ଜଣଙ୍କର ବେକକୁ ଧରି ପ୍ରାୟ 50 ଫୁଟ ପର୍ଯ୍ୟନ୍ତ ଟାଣି ନେଇଥିଲା। ପରେ ଦଶରଥଙ୍କ ପାଟି ଶୁଣି ସଙ୍ଗେ ସଙ୍ଗେ ତାଙ୍କ ପୁଅ ଓ ଗାଁ ଲୋକ ଉଦ୍ଧାର କରିବାକୁ ଦୌଡ଼ି ଆସିଥିଲେ। ଗ୍ରାମବାସୀଙ୍କ ହୋହାଲ୍ଲା ଶୁଣି ବାଘଟି ଜଙ୍ଗଲ ଭିତରକୁ ପଳାଇଥିଲା। ହେଲେ ସେତେବେଳକୁ ଦଶରଥଙ୍କର ମୃତ୍ୟୁ ହୋଇସାରିଥିଲା। ତେବେ ଦର୍ଶକ ବନ୍ଧୁ, ଏହା ବାଘ ଆକ୍ରମଣର ପ୍ରଥମ ମୃତ୍ୟୁ ନୁହେଁ। ପୂର୍ବରୁ ମଧ୍ୟ ଏହି ବର୍ଷ ନାଗପୁରରେ ଆଉ ଜଣଙ୍କ ଜୀବନ ନେଇଥିଲା ବାଘ। ତେବେ ଏହାକୁ ମିଶାଇ ମହାରାଷ୍ଟ୍ରର ନାଗପୁରରେ ବାଘ ଆକ୍ରମଣରେ ଏହା ଦ୍ୱିତୀୟ ମୃତ୍ୟୁ। ଆମେ ଯେଉଁ ଭିଡିଓ ଦେଖାଉଛୁ, ଏହା ସୋସିଆଲ ମିଡିଆରେ ଏକ ଭିଡିଓ, ଯାହା ଲୋକଙ୍କୁ ଭୟଭୀତ କରିବା ପାଇଁ ନୁହେଁ। ତେବେ ଶୁକ୍ରବାର ଦିନ ମଧ୍ୟାହ୍ନ ସମୟରେ ପରସବିନି ତହସିଲର କନ୍ଧ ସାବଲି ଗାଁ ନିକଟରେ ଏହି ଘଟଣା ଘଟିଥିଲା, ଯେତେବେଳେ ନାଗପୁରର ଚାଷୀ ଦଶରଥ ଗୋଟେ ଗାଈ ବାଛୁରୀ ଚରାଇବା ପାଇଁ କ୍ଷେତକୁ ଯାଉଥିଲେ, ବାଘ ତାଙ୍କ ଉପରକୁ ଆକ୍ରମଣ କରିଥିଲା। ପୂର୍ବରୁ ବୁଦା ଭିତରେ ଛକି ରହିଥିବା ବାଘଟି ଦଶରଥଙ୍କୁ ସେଇ ବାଟ ଦେଇ ଯାଉଥିବାର ଦେଖି ତାଙ୍କ ଉପରକୁ ପଞ୍ଝା ମାରିଥିଲା ଆଉ ଘୋଷାଡ଼ି ଘୋଷାଡ଼ି ଜଙ୍ଗଲ ଭିତରକୁ ନେଇଯାଇଥିଲା। ଯେତେବେଳେ ବାଘଟି ଦଶରଥଙ୍କ ଉପରକୁ ଡିଆଁ ମାରିଥିଲା, ସେତେବେଳେ ସେ ପ୍ରାଣ ବିକଳରେ ଜୋରରେ ଚିତ୍କାର କରିଥିଲେ। ହେଲେ ବାଘଟି ସଙ୍ଗେ ସଙ୍ଗେ ଚାଷୀ ଜଣଙ୍କୁ ବେକକୁ ଧରି ପ୍ରାୟ 50 ଫୁଟ ପର୍ଯ୍ୟନ୍ତ ଟାଣି ନେଇଥିଲା।